ଦଶ_ଟଙ୍କା_ପାଇଁ_ହତ୍ୟା। ଖଇନି ଖାଇବା ପାଇଁ ବାପାଙ୍କୁ 10 ଟଙ୍କା ମାଗିବାରୁ ମନା କଲେ ବାପା। ଆଉ ବାପ ପୁଅ ଭିତରେ ହେଲା ବଚସା। ସୋମବାର ରାତି ହେଲା ବାପାର ଶେଷ ରାତି। କିଟମିଟ ଅନ୍ଧାର ଭିତରେ ବାପାଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଛି ସଇତାନ ପୁଅ। ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଚାନ୍ଦୁଆ ଗାଁରେ ଘଟିଥିବା ବୀଭତ୍ସ ହତ୍ୟାକାଣ୍ଡ ଗାଁରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମା ବାପା ଗୋଟିଏ ରୁମ୍ରେ ଶୋଇଥିବା ବେଳେ ବାପା ବାଇଧର ସିଂଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା ପୁଅ। ଘର ଅଗଣାରେ ବାପାର ଗଳା କାଟି ଦେହରୁ ମୁଣ୍ଡକୁ ଅଲଗା କରିଥିଲା ପୁଅ। ରକ୍ତର ନଦୀରେ ଭିଜିଥିଲା ଅଗଣା। ରାତି ସାରା ଅଗଣାରେ କଟା ମୁଣ୍ଡ ଧରି ବସି ରହିଥିଲା ପୁଅ। ସକାଳୁ କଟା ମୁଣ୍ଡ ବ୍ୟାଗରେ ଧରି ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ପୁଅ ଶମ୍ଭୁନାଥ ସିଂ। ହତ୍ୟା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି।
ପଇସା ମାଗୁଥିଲା ଆଗ, ଦେଖିଲି ପଇସା ଦେଲିନି। ଟାଙ୍ଗିରେ ଗୋ, ଟାଙ୍ଗିରେ।
କେତେ ସମୟର ଘଟଣା?
ରାତି ଗୋଟେ।
ଆଗରୁ କିଛି ବାପ ପୁଅ ଭିତରେ ଗଣ୍ଡଗୋଳ
ନାଇଁ, କିଛି ନାଇଁ, କିଛି ନାଇଁ। 10 ଟଙ୍କା, 10 ଟଙ୍କା ଖୁଚୁରା ବି ନାଇଁ।
ଆସିକି ଏଇଠି ବହୁତ ବାଡ଼ଉଛନ୍ ବାହାରେ। ଦେଇକି ମୁଁ ଉଠିକି ଆସିଲି, ଦେଇକି ହେଲେ ମୁଁ କହୁଛି କିସ ହେଲା, କି ପାଇଁ ଏମିତି ବାଡ଼ଉଛ? ସେ କହିଲେ ନାଇଁ, ତୁ ରହିବୁ ତ ରହ, ନହେଲେ ପଳା ଆମ ଘରୁ ବାହାରୁ, ଏମିତି କହିଲେ ମୋତେ। ଦେଇକି ମୁଁ ଡରିକି ମୁଁ ବାହାରିଲି, ମୁଁ ରହିଲିନି ଆଉ ଘରେ।
କେତେ ସମୟର ଘଟଣା?
ସେ 12ଟା 1 ପର୍ଯ୍ୟନ୍ତ ହେଇଯିବ ବୋଧେ। ପଇସା ପତ୍ର ସେମିତି ତ ମାଗୁନଥିଲେ କାହିଁ, ସେମିତି ବାପା ହିସାବରେ ମାନେ 10 ଟଙ୍କା 20 ଟଙ୍କା ମାଗନ୍ ସେମିତି ହେଲା ଯେ ମୋତେ 1000 2000 ଦିଅ, ମୋତେ ସେମିତି କିଛି କୁହନି କେବେ। 10 20 ଟଙ୍କା ମୋତେ ମାଗନ୍, ମାନେ ଏମିତି ପାନ ଗୁଟୁକା ଖାଇବା ପାଇଁ ମାଗନ୍। ସେ ମଝିରେ ଭଲ ହେଇଯାଇଥିଲେ, ତାପରେ ଏଇଟା ଆଉ ଥରେ ଗତକାଲି ହେଲା।
ଥାନାରେ ଆତ୍ମସମର୍ପଣ କରିଲା ପରେ ଚାନ୍ଦୁଆ ପୋଲିସ ହତ୍ୟା ମାମଲା ରୁଜୁ କରିଛି। ଅଭିଯୁକ୍ତ ପାଖରୁ କଟା ମୁଣ୍ଡ ଓ ଧାରୁଆ ଅସ୍ତ୍ରକୁ ଜବତ କରିବା ସହ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ପୋଲିସ। ସେପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପହଞ୍ଚି ଘଟଣାର ସତ୍ୟାସତ୍ୟ ଖୋଜିବାରେ ଲାଗିଛନ୍ତି।
ତାଙ୍କର ବି ମେଣ୍ଟାଲି ଟିକେ ସେ ଇମ୍ବାଲାନ୍ସ ଥିଲେ, ତାଙ୍କର ପିଲା ଛୁଆ ହେଉନଥିଲା, ଆଉ ସେଥିପାଇଁ ସେ ଘରେ ଅଶାନ୍ତି ପ୍ରାୟ ସମୟ ରହୁଥିଲା। ସେଥିପାଇଁ ଗତକାଲି ରାତିରେ ସେ ମା ବାପା ଗୋଟେ ଜାଗାରେ ଶୋଇଥିଲେ, ରାଗିକି ଆସିକି ଗୋଟେ ଫାର୍ସାରେ ତାକୁ ଯେତେବେଳେ ହାଣିବା ପାଇଁ ଦୌଡ଼ିବା ପାଇଁ ଆସିଥିଲା, ତାଙ୍କ ମା ସାଙ୍ଗେ ସାଙ୍ଗେ ଯାଇକି ତାଙ୍କର ଝିଆରୀ ଦେବୀ ସିଂଙ୍କୁ ଡାକିଥିଲେ। ଦେବୀ ସିଂ ଯେତେବେଳେ ଆସିକି ପହଞ୍ଚିଲେ, ଦେଖିଲା ବେଳକୁ ଶମ୍ଭୁ ତାକୁ ଆସଲ୍ଟ କରିକି ତାଙ୍କର ମୁଣ୍ଡକୁ ଆସଲ୍ଟ କରିଥିଲା।
ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ନିଶା ପାଇଁ ହେଉଛି ପାରିବାରିକ କଳହ, ଆଉ ଚାଲିଯାଉଛି ଅନେକ ଜୀବନ। ନିଶା ନିବାରଣ ପାଇଁ ପ୍ରତି ଗାଁରେ ସଚେତନତା ଆବଶ୍ୟକ। ମୟୂରଭଞ୍ଜରୁ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।